ଧରିଛନ୍ତି କାଉଡ଼ିଆ ବେଶ, କିନ୍ତୁ ମନରେ ନାହିଁ ଭକ୍ତି। ଧର୍ମ ନାଁରେ ରାସ୍ତା ଉପରେ କରୁଛନ୍ତି ଏମିତି ପ୍ରହସନ। କିଏ ହିନ୍ଦୀ ଗୀତରେ ଅଣ୍ଟା ହଲାଇ ନାଚୁଛି ତ କିଏ ମଦ ପିଉଛି। ସବୁଆଡ଼େ ଚର୍ଚ୍ଚା, ଏମାନେ ପ୍ରକୃତ ଭକ୍ତ ନା କରୁଛନ୍ତି ଖାଲି ମଜା। ଗୀତ ବାଜୁଛି ଟିପ୍ ଟିପ୍ ବର୍ଷା ପାନି, ଆଉ ଏମିତି ଅଣ୍ଟା ହଲାଇ ନାଚୁଛନ୍ତି ଏଇ ଯୁବତୀମାନେ। କାଉଡ଼ିଆ ବେଶ ପରିଧାନ କରିଛନ୍ତି, ଘରେ ଭକ୍ତିର ନାଁ କହି ଏମିତି ବୋଲବମରେ ଆସିଛନ୍ତି, କିନ୍ତୁ ରାସ୍ତାଘାଟରେ ଏମିତି ନାଚୁଛନ୍ତି। ଖାଲି ଏତିକି ନୁହେଁ, ସେପଟେ କିଛି ଅସାମାଜିକ କାଉଡ଼ିଆମାନେ ମଧ୍ୟ ଚକା ପକାଇ ବସି ମଦ ପିଉଛନ୍ତି, ଚାଖଣା ଖାଉଛନ୍ତି। ଏ ଦୃଶ୍ୟ ଦେଖି ଆଜି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଯେଉଁମାନେ ପ୍ରକୃତରେ ଶିବଭକ୍ତ, ସେମାନେ ଏହାକୁ ଦେଖି ସହିପାରୁନାହାନ୍ତି। ଖାଲି ଏତିକି ନୁହେଁ, ସେପଟେ ରାସ୍ତା ମଝିରେ କାଉଡ଼ିଆମାନେ ଯେତେବେଳେ ଭାର ଧରି ଯାଉଥିଲେ, ସେତେବେଳେ ଦୁର୍ଘଟଣା ହୋଇଥିବା କଥା ବି ସାମ୍ନାକୁ ଆସିଛି। ଆଉ ଅନେକ ସ୍ଥାନରେ କାଉଡ଼ିଆମାନେ ଅନେକ ଗାଡ଼ିକୁ ଟେକା ପଥର ମଧ୍ୟ ମାଡ଼ କରିଛନ୍ତି। ତେବେ ଶ୍ରାବଣ ମାସ ହେଉଛି ମହାଦେବଙ୍କ ପୂଜା ଅର୍ଚ୍ଚନା ଆଉ ଭକ୍ତି ଏବଂ ସାଧନାର ପବିତ୍ର ସମୟ। ଶ୍ରଦ୍ଧାଳୁମାନେ ଗେରୁଆ ବସ୍ତ୍ର ପରିଧାନ କରି ଖାଲି ପାଦରେ କାନ୍ଧରେ କାଉଡ଼ି ବୋହି ଶିବଲିଙ୍ଗରେ ଜଳାଭିଷେକ ପାଇଁ ମାଇଲ ମାଇଲ ବାଟ ଚାଲି ଚାଲି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ପବିତ୍ର ପରମ୍ପରା ପଛରେ କିଛି ଅସାମାଜିକ ବ୍ୟକ୍ତିମାନେ ଏଭଳି ଆଚରଣ କରିଛନ୍ତି, ଯାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ସବୁ ଭିଡ଼ିଓ। ଶ୍ରାବଣ ମାସରେ କାଉଡ଼ିଆ ବୋଲବମଙ୍କ ନାଁରେ କେତେକ ଜାଗାରେ ଘଟୁଥିବା ଅରାଜକତାର ଚିତ୍ର ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଭକ୍ତିର ଅଢୁଆଳରେ କିଛି ଲୋକ ରାସ୍ତାଘାଟରେ ଉତ୍ପାତ ମଚାଉଛନ୍ତି। ଏମିତିକି ରାସ୍ତାରେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଗାଡ଼ି ଉପରକୁ ଟେକା ପଥର ମାଡ଼ କରି ଆକ୍ରମଣ କରିଛନ୍ତି। ହଁ ଆଜ୍ଞା, କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ମାରପିଟ କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କୁନି କୁନି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗୋଟିଏ ଭ୍ୟାନ୍ ବା ବସ୍ ଉପରକୁ ଢେଲା ପଥର ମାଡ଼ କରାଯାଇଛି। ଗାଡ଼ି ଭିତରେ ଥିବା ଛୋଟ ଛୋଟ ପିଲା ଏବଂ ଶିକ୍ଷୟିତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଗେରୁଆ ବସ୍ତ୍ର ପିନ୍ଧି ସାରା ରାସ୍ତାରେ ଅଶୋଭନୀୟ ନାଚ ଗୀତ ଓ ନିଶା ସେବନ କରି ଗାଡ଼ି ମୋଟର ଅଟକାଇବା ଭଳି କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ଏହାଦ୍ୱାରା ପ୍ରକୃତ ଶିବଭକ୍ତଙ୍କ ମନରେ ଆଘାତ ପହଞ୍ଚିବା ସହ ସନାତନ ସଂସ୍କୃତି ଏବଂ ପରମ୍ପରା ଅବମାନନା ହେଉଥିବା ଦେଖିବାକୁ ମିଳିଛି। ଆଉ ଏପଟେ ଯେଉଁମାନେ ପ୍ରକୃତ ଶିବଭକ୍ତ, ସେମାନେ ଏହାକୁ ସହିପାରିନାହାନ୍ତି ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। ଭଗବାନଙ୍କ ନାଁରେ ଏମାନେ ଏମିତି ଭାଣ୍ଡାମି ଚଲାଇଛନ୍ତି। Bureau report, Odisha Bhaskar.